ପୁରୀ ଶ୍ରୀମନ୍ଦିର ପରେ ଆସନ୍ତା 29ରୁ ଭକ୍ତଙ୍କ ପାଇଁ ଖୋଲିବ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ସେପଟେ ଆସନ୍ତା 28ରୁ ଚାନ୍ଦବାଲି ସ୍ଥିତ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଖୋଲିବା ନେଇ ଜାରି ହୋଇଛି ଏସ୍ଓପି। ଦୀର୍ଘ 9 ମାସ ଧରି ଦର୍ଶନରୁ ବଞ୍ଚିତ ଥିବା ଭକ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
29ରେ ଖୋଲିବ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ସକାଳ 6ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ମିଳିବ। ଏନେଇ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। ତେବେ ଅଧିକ ଗହଳିକୁ ଦୃଷ୍ଟିରେ ରଖି ଜାନୁଆରୀ 1, 2, 3 ତାରିଖରେ ମନ୍ଦିର ବନ୍ଦ ରହିବ। ଏହି ସମୟରେ ମନ୍ଦିର ମଧ୍ୟରେ କୌଣସି ବିବାହ କାର୍ଯ୍ୟ କରାଯିବ ନାହିଁ, କେବଳ ପିଣ୍ଡଦାନ ହୋଇପାରିବ।
ସକାଳେ 6 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆମର 5:30ରେ ଯେଉଁ ଆରତି ହେଉଛି, ତା ପୂର୍ବରେ ଯେତେ ଜଣମାନଙ୍କ ଯାଉଛନ୍ତି ଭିତରେ, ତାଙ୍କୁ ବାହାରେ ଯିବାକୁ ପଡ଼ିବ। 5:30 ପରେ ଯେବେ ଆରତି ଆରମ୍ଭ ହେଉଛି, ସେ ସମୟରେ କାହାକୁ ବି ମନ୍ଦିର ଭିତରେ ରହିବା ଆଲାଉ କରିବୁ ନାହିଁ। ଓନ୍ଲି ଯେଉଁ ଅଫିସିଆଲ୍ସ ଅଛନ୍ତି, ଯାହାଙ୍କ ଡ୍ୟୁଟି ଅଛି, और ସେକେଣ୍ଡ ଆମର ଯେଉଁ ପୂଜା ସେବାୟତ ମାନଙ୍କର ଯେଉଁ ଅଛନ୍ତି, ତାଙ୍କର ପାଇଁ ହିଁ 5:30 ପରେ ଆଲାଉ ରହିବ।
ସେପଟେ ଆସନ୍ତା 28ରୁ ଚାନ୍ଦବାଲିସ୍ଥିତ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଖୋଲିବା ନେଇ ଜାରି ହୋଇଛି ଏସ୍ଓପି। ପ୍ରଥମେ 28 ଓ 29 ଦୁଇ ଦିନ ସେବାୟତଙ୍କ ପରିବାର ଦର୍ଶନ ସୁଯୋଗ ପାଇବେ। ଏହାପରେ 30 ଓ 31ରେ ସ୍ଥାନୀୟ ଚାରିଟି ପଞ୍ଚାୟତବାସୀ ଦର୍ଶନ କରିପାରିବେ। ଜାନୁଆରୀ 1 ଓ 2 ମନ୍ଦିର ବନ୍ଦ ରହିବା ସହ 3ରେ ସର୍ବସାଧାରଣ ଦର୍ଶନ ନିମନ୍ତେ ମନ୍ଦିର ଖୋଲିବ। ଶ୍ରଦ୍ଧାଳୁମାନେ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଯାଇ ଦର୍ଶନ କରିବେ। ଭକ୍ତଙ୍କୁ ମନ୍ଦିର ମଧ୍ୟକୁ ଫୁଲ, ଦୀପ, ଭୋଗ ଓ କୌଣସି ପୂଜା ସାମଗ୍ରୀ ନେବାରେ କଟକଣା ରହିଛି। ଭକ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସ୍ଥାନୀୟ ଲୋକଙ୍କ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ ଥିବାବେଳେ 10 ବର୍ଷରୁ କମ୍ ଓ 65 ବର୍ଷରୁ ଅଧିକ ବୟସ୍କଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ ମନା।
ମନ୍ଦିର ଭିତରୁ ପ୍ରବେଶ କରିବେ, ସେତେବେଳେ ସମସ୍ତଙ୍କ ପାଖରେ ମନ୍ଦିର ବା ଆମର ଯେଉଁ ଲାଇନ୍ ଭିତରେ ରହିବେ, ସମସ୍ତେ ମାସ୍କ ପିନ୍ଧିଥିବେ ଏବଂ ଆମେ ତାକୁ ସାନିଟାଇଜ୍ କରାଯିବ। ମନ୍ଦିରକୁ ମଧ୍ୟ ଆମର ସାନିଟାଇଜ୍ କରାଯିବ, ତା ସହିତ ମନ୍ଦିର ବେଢ଼ା ସାନିଟାଇଜ୍ ହେବ। ତେଣୁ ସେଥିପାଇଁ ଆମର ସବୁ ସେବାୟତମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ସେମାନେ ମଧ୍ୟ ରାଜି ଅଛନ୍ତି। ସେମାନେ କୋଭିଡ଼ ପ୍ରୋଟୋକଲ୍ ମାନିକରି ଆମର ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଉ 29 ତାରିଖ ସେବାୟତଙ୍କ ପରିବାର ମାନେ ଦର୍ଶନ କରିବେ। 30, 31 ତାରିଖ ଆମର ଏ ଯେଉଁ ପାଖ ଚାରି ପଞ୍ଚାୟତ ଅଛି, ସେମାନେ ତାଙ୍କର ଭୋଟର I card ଆଣି ସେମାନେ ମଧ୍ୟ ଦର୍ଶନ କରିପାରିବେ। 1, 2 ବନ୍ଦ। ସର୍ବସାଧାରଣ ଦର୍ଶନ ଯାତ୍ରୀମାନଙ୍କ ଦର୍ଶନ ପାଇଁ 3 ତାରିଖ ଠାରୁ ମନ୍ଦିରର ସେମାନେ ଦର୍ଶନ କରିପାରିବେ।
କରୋନା ମହାମାରୀ ଯୋଗୁଁ ଦୀର୍ଘ 9 ମାସ ହେବ ବନ୍ଦ ଥିଲା ମନ୍ଦିର। ଏବେ ମନ୍ଦିର ଖୋଲିବା ନେଇ ଘୋଷଣା ପରେ ସେବାୟତ ଓ ଭକ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଯାଜପୁରରୁ ସୁରେନ୍ଦ୍ର ସାମଲ ଓ ଚାନ୍ଦବାଲିରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।